ଜିଲ୍ଲାରେ ଦ୍ବିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ନେଇ ପ୍ରତିବାଦ। ଧର୍ମଘଟକୁ ଓହ୍ଲାଇଲା ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ। ସାରା ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଜଗତସିଂହପୁର, ପାରାଦୀପ, ମାଛଗାଁରେ ବି ବସ୍ ଚାଲୁନି। ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଚଳକୁ ବିରୋଧ କରିଛନ୍ତି ବସ୍ ମାଲିକମାନେ। ଏବଂ ଯେଉଁପରି ଭାବରେ ବିରୋଧ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ, ଧର୍ମଘଟକୁ ଓହ୍ଲାଇଛି ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ। ସାରା ଜିଲ୍ଲାରେ ବସ୍ ଚଳାଚଳକୁ ବନ୍ଦ କରାଯାଇଛି। ଜଗତସିଂହପୁର, ପାରାଦୀପ, ମାଛଗାଁରେ ବି ବସ୍ ଚାଲୁନାହିଁ। ବିଭିନ୍ନ ବ୍ଲକରୁ ଜିଲ୍ଲା ସଦର ମହକୁମାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଚଳକୁ ବିରୋଧ କରାଯାଇଛି। ଏବଂ ଜଗତସିଂହପୁର, ପାରାଦୀପ, ମାଛଗାଁର ଯଦି ଦୃଶ୍ୟ କଥା କହିବା, ସେଠାରେ ବି ବସ୍ ଚଳାଚଳ କରୁନାହିଁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବସ୍ ଚାଲିବା ନେଇ ପ୍ରତିବାଦ କରାଯାଇଛି। ଧର୍ମଘଟକୁ ଓହ୍ଲାଇଛି ଜଗତସିଂହପୁର ଘରୋଇ ବସ୍ ମାଲିକ ସଂଘ। ବସ୍ ଗୁଡ଼ିକ ରାସ୍ତାରେ ଅଟକି ରହିଛି ଏବଂ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଜଗତସିଂହପୁର, ପାରାଦୀପ, ମାଛଗାଁରେ ବି ବସ୍ ଚାଲୁନାହିଁ।
ଜଗତସିଂହପୁରରେ ଲକ୍ଷ୍ମୀ ବସ୍କୁ ବିରୋଧ କରି ଆଜି ଜଗତସିଂହପୁର ବସ୍ ମାଲିକ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଆଜି ସମ୍ପୂର୍ଣ୍ଣ ଭାବରେ ବସ୍ ବନ୍ଦ ରହିଛି, କୌଣସି ଜାଗାକୁ ବସ୍ ଚଳାଚଳ କରାଯାଉନି। କଟକ, ପାରାଦୀପ, ମାଛଗାଁ, ବାଲିକୁଦା ଅଞ୍ଚଳର ଲୋକ ସାଧାରଣତଃ ଯେଉଁମାନେ ବସ୍ ଉପରେ ନିର୍ଭର କରିଥାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଅଛୁ ଜଗତସିଂହପୁର ବସ୍ ଷ୍ଟାଣ୍ଡରେ। ଯେଉଁ ମାଲିକମାନେ ଅଛନ୍ତି ସେମାନେ କ୍ଷତି ସହୁଛନ୍ତି। ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ହେଡ଼କ୍ୱାର୍ଟର ଏବଂ ହେଡ଼କ୍ୱାର୍ଟରରୁ ଏବେ କଟକ ଯିବାକୁ ମଧ୍ୟ ବସିଲାଣି ଏବଂ ଯେଉଁ ସମୟରେ ପ୍ରାଇଭେଟ ଗାଡ଼ି ସବୁ ଯାଉଛି, ସେହି ସମୟରେ ଲକ୍ଷ୍ମୀ ବସ୍ ଯିବା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ମାଲିକମାନେ। ତେଣୁ ଆମେ ସିଧାସଳଖ କଥା ହେବା। ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛୁ। ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଆପଣ କାହାକୁ ଜଣେଇଥିଲେ? ଆଜି ହଠାତ୍ ବନ୍ଦ କରିଛନ୍ତି ବସ୍, କ'ଣ ଆପଣଙ୍କର ଅସୁବିଧା, କ'ଣ ଦାବି ରହୁଛି?
ଆମେ କଲେକ୍ଟରଙ୍କୁ ଜଣେଇଛୁ, ଆରଟିଓଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ। ଆରଟିଓ ସାର୍ କହିଲେ ଯେ ଆମେ କଲେକ୍ଟର ସାଙ୍ଗରେ କଥା ହେଇକିନା ଆର ସମାଧାନ କିଛି କରିବୁ। କିନ୍ତୁ କାଲି ରାତିରେ କହିଲେ, କଲେକ୍ଟର ମନା କରିଦେଲେ, କହିଲେ ସେ ଗାଡ଼ି ଚାଲିବ। କିନ୍ତୁ ସେ ଗାଡ଼ି ଚାଲିଲେ ଆମର ଗାଡ଼ି ଚାଲିପାରିବ ନାହିଁ, ସେଥିପାଇଁ ଆମେ ଗାଡ଼ି ବନ୍ଦ କରିଛୁ।
ଆଉ ବର୍ତ୍ତମାନ କେତେ ଗାଡ଼ି ବର୍ତ୍ତମାନ ଜିଲ୍ଲାରେ ବନ୍ଦ କରାଯାଇଛି? କେବଳ ଜଗତସିଂହପୁର ଜିଲ୍ଲାରେ ବନ୍ଦ କରାଯାଇଛି ନା ଅନ୍ୟ କେଉଁ ଜିଲ୍ଲାରେ ବନ୍ଦ କରାଯାଇଛି?
ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସେମାନେ ଚଳାଚଳ କରୁଛନ୍ତି। କୋଷ୍ଟାଲ ବେଲ୍ଟରେ ସେ କେନ୍ଦ୍ରାପଡ଼ାରେ ମଧ୍ୟ କାଲି ସେଇଭଳି ପୋଜିସନ୍ ହେଇଥିଲା, ସେଠି ମଧ୍ୟ ଲକ୍ଷ୍ମୀ ବସ୍ ବନ୍ଦ ଅଛି। ଆମେ ତାଙ୍କୁ ଗୋଟିଏ ଅଲ୍ଟରନେଟିଭ୍ ଦେଇଥିଲୁ ଯେ ଆପଣମାନେ ଆମ ସହିତ ଆଲୋଚନା କରିବା ପର୍ଯ୍ୟନ୍ତ ଏ ଯେଉଁ ଲକ୍ଷ୍ମୀ ବସ୍ ଆପଣ ବର୍ତ୍ତମାନ ଜିଲ୍ଲାରେ ଚଳାଚଳ କରିବେ, ପଞ୍ଚାୟତରୁ ଜିଲ୍ଲାକୁ, ସେଇଟା ବନ୍ଦ ରଖନ୍ତୁ। ଆମେ ଆଲୋଚନା ମାଧ୍ୟମରେ ସମାଧାନ ହେଲା ପରେ ଆପଣ ଚଳାଚଳ କରିବେ।
ଜିଲ୍ଲାରେ ଶହ ଶହ ଲକ୍ଷ୍ମୀ ବସ୍ ବର୍ତ୍ତମାନ ଚାଲୁଛି, ବିଭିନ୍ନ ପଞ୍ଚାୟତରୁ ବ୍ଲକ ଚାଲୁଛି ଏବଂ ବ୍ଲକରୁ ମଧ୍ୟ ବିଭିନ୍ନ ସ୍ଥାନକୁ ମଧ୍ୟ ବସ୍ ଯାଉଛି। ତେଣୁ ଆପଣଙ୍କର ଅସୁବିଧା କ'ଣ ହେଉଛି, କ୍ଷତି କ'ଣ ହେଉଛି?
ଏକା ସମୟରେ ଯଦି ଦୁଇଟି ଗାଡ଼ି ଚାଲେ, ତାହେଲେ ସେଇ ଗୋଟିଏ ସମୟ ସେମାନେ ରେସନାଲାଇଜେସନ୍ ଅଫ୍ ଟାଇମିଂ କଲେ। ଆମେ ମଧ୍ୟ ପ୍ରଥମରୁ ସେ ଜିନିଷକୁ ବିରୋଧ କରିଥିଲୁ, କିନ୍ତୁ ରେସନାଲାଇଜେସନ୍ ଟାଇମିଂ ଆମ ଉପରେ ଲଦି ଦିଆଗଲା ଗୋଟିଏ ସମୟରେ। ସେଇ ସମୟରେ ଆମର ଜଗତସିଂହପୁରରୁ କଟକ 8 ମିନିଟ୍, ସକାଳେ 5 ମିନିଟ୍, ଏମିତି ବି ପାରାଦୀପ ଆମର 3 ମିନିଟ୍ ପଡ଼ୁଛି ରେସନାଲାଇଜେସନ୍ ଅଫ୍ ଟାଇମିଂ। ସେ ଟାଇମ୍ରେ ଆମେ ଗାଡ଼ି ସବୁ ଗାଡ଼ି ଭିତରେ କମ୍ପିଟିସନ୍ ହେଇ ସିଏ ତାଙ୍କର ସମୟ ସାରଣୀ ଅନୁସାରେ ଚଳାଚଳ କରୁଛନ୍ତି।
କ୍ଷତି ସହୁଛି ମାଲିକ?
ମାନେ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଛି, ଯଦି ଲକ୍ଷ୍ମୀ ବସ୍ ଚଳାଚଳ କରେ, ଆମେ ବନ୍ଦ କରିବୁ କ'ଣ, ଅଟୋମେଟିକ୍ ଏ ଗାଡ଼ି ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ଗାଡ଼ି ମାଲିକ ମାନେ କ୍ଷତି ସହୁଛନ୍ତି, ଗାଡ଼ିରେ ଅନେକ ଲୋନ୍ ରହିଛି, ତେଣୁ ବ୍ୟବସାୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ତେଣୁ ଆପଣ ସରକାରକୁ କ'ଣ ଦାବି କରିବେ?
ସରକାରଙ୍କୁ ଆମେ ଦାବି କରିବୁ, ଯଦି ଚାହୁଁଛନ୍ତି ଲକ୍ଷ୍ମୀ ବସ୍ ଚଲେଇବା ପାଇଁ, ହୁଏତ ଆମ ପ୍ରାଇଭେଟ୍ ବସ୍କୁ ବି ନେଇଯାଆନ୍ତୁ। ଯଦି ସେଇଟା ନ କରୁଛନ୍ତି, ଫେୟାର ଚାର୍ଟ ସମାନ କରନ୍ତୁ। ଯାହା ଆମେ ଫେୟାର ନେଉଛୁ, ଲକ୍ଷ୍ମୀ ବସ୍ ବି ସେଇ ଫେୟାର ନେଉ। ତେଣୁ ଫେୟାର ଚାର୍ଟ ସମାନ କରନ୍ତୁ। ଯଦି କମ୍ପିଟିସନ୍ କରିବାର ଅଛି, ଆମେ କମ୍ପିଟିସନ୍ କରିବୁ। ଆମେ ଚାହୁଁନୁ ଯେ ସିଏ, ତେଣୁ ଟାଇମ୍ ଯେଉଁ ରେସନାଲାଇଜ ଟାଇମ୍ ହେଇଛି, ସେ ଟାଇମ୍ ସମସ୍ତଙ୍କୁ ସମାନ ଦିଆହେଇଛି। ଆମେ ଏଠି 5 ମିନିଟ୍ରେ ଚାଲୁଛୁ, ସେ ଟାଇମ୍ ଭିତରେ ଆସନ୍ତୁ। ରାତି 9ଟା ପର୍ଯ୍ୟନ୍ତ ଟାଇମ୍ ଦେଇଛନ୍ତି, ରାତି 9ଟା ଭିତରେ ତାଙ୍କୁ ତାଙ୍କ ଗାଡ଼ିକି ସବୁ ସ୍ଲଟ୍ ଯେଉଁଟା ବାହାରିଛି, ଯେଉଁଠି ଭ୍ୟାକେଣ୍ଟ ଅଛି, ସେଠିକି ସେମାନେ ଚାଲନ୍ତୁ।
ସାଧାରଣ ଲୋକମାନେ ଯୋଉ ହଇରାଣ ହଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ସେଥିପାଇଁ ଆମେ ବହୁତ ଦୁଃଖିତ। ଆମ ଦୁଃଖର ସୀମା ନାହିଁ। ଆମେ ଚାହୁଁନୁ କୌଣସି ଲୋକଙ୍କୁ ହଇରାଣ କରିବା ପାଇଁ, କିନ୍ତୁ ବାଧ୍ୟ ହେଉଛୁ। ଆମେ ଖାଲି ଷ୍ଟ୍ରାଇକ୍ କ'ଣ କରିବୁ? ଆମେ ଅଟୋମେଟିକାଲି ଗାଡ଼ି ବନ୍ଦ ହେଇଯିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯୋଉ ଭଳିଆ ବସ୍ ଷ୍ଟ୍ରାଇକ୍ କରାଯାଇଛି, ସାଧାରଣତଃ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯିଏ ଯୋଉ କାର୍ଯ୍ୟରେ ମଧ୍ୟ ବାହାରିଛି, ସେମାନେ ଯାଇପାରୁନାହାନ୍ତି। ସିଧାସଳଖ ଦେଖିପାରୁଥିବେ, ଏ ଯୋଉ ବସ୍ ସବୁ ଥୁଆ ହେଇଛି, ପାଖାପାଖି ଆମେ ଯଦି ଦେଖିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ ଏଠାରେ ଠିଆ ହେଇଛି ଏବଂ ପୁରା ଦୀର୍ଘ ସମୟ ଧରିକି ଏମାନେ ଷ୍ଟ୍ରାଇକ୍ କରିଛନ୍ତି। ଯୋଉ ସାଧାରଣତଃ ଲୋକ ଯୋଉମାନେ ଯିବା ଆସିବା କରିବା କଥା, ନାହିଁ ନଥିବା ଅସୁବିଧା ହେଉଛି। ଆପଣ କୋଉଠିକି ଆସିଥିଲେ, କୋଉଠିକି ଯାଉଛନ୍ତି? ବସ୍ ଷ୍ଟ୍ରାଇକ୍ ହେଇଛି ଆଜ୍ଞା, କ'ଣ କହିବେ?
ଆମେ କଟକ ଯାଉଛୁ।
ହଁ, ବସ୍ ଷ୍ଟ୍ରାଇକ୍ ହେଇଛି, କେମିତି କ'ଣ ଅସୁବିଧା ହଉଛି ଆପଣଙ୍କର?
ଷ୍ଟ୍ରାଇକ୍ ଆମକୁ ତ ଅସୁବିଧା ହଉଛି, ଆମ ଟ୍ରେନ୍ ଟାଇମ୍ ହେଇଯାଉଛି ସିଆଡ଼େ। ଆଉ ଟ୍ରେନ୍ ଯିବା ପାଇଁ ଟ୍ରେନ୍ ଟିକେଟଟା ହେଇଛି।
ଆପଣ ଜାଣିଥିଲେ କି ବସ୍ ଆଜି ଷ୍ଟ୍ରାଇକ୍ ହଉଛି ବୋଲି?
ନା, କିଛି ଜଣା ନଥିଲା।
ଜଣା ଥିଲେ ଆମେ ତତ୍କାଳ ଟିକେଟ୍ କାଟି ନଥାନ୍ତୁ ନା।
ନିଶ୍ଚିତ ଭାବରେ ଯୋଉ ଲୋକମାନେ ଯାଉଥିଲେ, ଆପଣ ସିଧା ଚିତ୍ର ଦେଖିପାରୁଥିଲେ, କଟକ ଯିବେ, ତାଙ୍କର ରେଲୱେ ଷ୍ଟେସନରେ ଟିକେଟ କରିଛନ୍ତି, କିନ୍ତୁ ବସ୍ ଯେହେତୁ ବନ୍ଦ ରହିଛି ସେମାନେ ନାହିଁ ନଥିବା ଅସୁବିଧା ହେଉଛି। ତେଣୁ ସରକାର କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବା ସହିତ ଏହାର କିଭଳି ସମାଧାନ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।